ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଟିକେ ଏପଟକୁ। ଆପଣଙ୍କ ନାଁ କ'ଣ?
ପ୍ରମୋଦ ମହାରଣା।
କୋଉଠୁ ଆସିଛନ୍ତି ଆପଣ?
Red cross road, Puri.
ପୁରୀବାସୀମାନେ ଆପଣଙ୍କର ବଡ଼ ଭାଗ୍ୟ। ପ୍ରତ୍ୟେକ ଦିନ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା?
ଆସିପାରେନି। ଏଇ ମାର୍କେଟିଂ କଲାବେଳେ କେତେବେଳେ ଇଚ୍ଛା ହେଲେ ପତିତପାବନ ଦର୍ଶନ କରି ସେଇଠୁ ପଳାଏ ଦର୍ଶନ କରିକି। କିନ୍ତୁ ବହୁତ ଦିନ ପରେ ଯେଉଁ ସାଙ୍ଗଟା ବର୍ତ୍ତମାନ ଆପଣଙ୍କୁ କହିଦେଇ ଗଲେ, ତାରି ଯୋଗୁଁ ହିଁ କିବାରେ ଆଜି ରାତି ପାଇଥିଲା ପ୍ରଭୁ ଦର୍ଶନ କରିବା ପାଇଁ ଆଜି ମନ୍ଦିର ଭିତରକୁ ଆସିଛି। 10-15 ବର୍ଷ ପରେ ତା ସଙ୍ଗେ ଯୋଗାଯୋଗ ହେଇଛି। ଆଜି ଘରକୁ ଆଜି ଆସିଲା, ଗୋଟେ ବାହାଘର ଆସିଥିଲା, ସେ ଡାକିଲା ମନ୍ଦିରକୁ। ଆଜି ମୁଁ କହିଲି କିଭଳିଆ ରାତି ପାଇଛି, ଆଜି ଜଗନ୍ନାଥ ମନ୍ଦିର ଡାକୁଛି, ମୋ ମନ ମୁଁ ଚାଲିଯିବା। ତା ଯୋଗୁଁ ଆଜି ପଳେଇ ଆସିଲି। ତା ଯୋଗୁଁ ହିଁ ମୁଁ ଆଜି ଆପଣଙ୍କୁ ଦେଖାଇ ପାରିଲି। ଆପଣଙ୍କୁ ସେ ମିଠା ଧୁମରେ ଧୁମ ମିଠାରେ ସବୁଦିନ ଆମେ ସକାଳୁ ଶୁଣୁଛୁ, କିନ୍ତୁ ଆଜି ବି ଦର୍ଶନ କରୁଛୁ, ଜଗନ୍ନାଥ ମନ୍ଦିର ଆସୁଛୁ, କିନ୍ତୁ ବାହାରେ ବାହାରେ ଦର୍ଶନ କରି ପଳାଏ। ବେଶୀ ମୋତେ ଆନନ୍ଦ ଲାଗୁଛି, ଖୁସି ଲାଗୁଛି, ମୁଁ କହିପାରୁନି ଆଉ, ଏତେ ଖୁସି ଲାଗୁଛି।
ଜଣେ ବନ୍ଧୁଙ୍କ ସକାଶେ ଜଗତ ବନ୍ଧୁ ପାଇଁ ବା ଜଗତ ବନ୍ଧୁଙ୍କ ସହିତ ଆପଣ ଦର୍ଶନ କରିବା ପାଇଁ ଇଚ୍ଛୁକ ହେଇଗଲେ।
ଆଜ୍ଞା, ମୋତେ ବେଶୀ ଖୁସି ଲାଗୁଛି ସେ ସାଙ୍ଗଟା ଯୋଗୁଁ ମୁଁ ଆଜି ପ୍ରଭୁଙ୍କୁ ମନ୍ଦିର ଭିତରେ ଆସିପାରୁଛି। କାଳେ ହେଲା ଅବଢ଼ା କି ମହାପ୍ରସାଦ ବରାଦ କରିବା ଥିଲେ ମୁଁ ଆଜି ଭିତରୁ ନେଇଯାଏ, ସେ ଉତ୍ତର ଦ୍ୱାର ପଟେ ଆସେ, ସେଇପଟେ ପଳାଏ। କିନ୍ତୁ ଆଜି ପୂର୍ବ ଦ୍ୱାରଟା ଆସିକି ତାର ଯୋଗୁଁ ଆଜି ଆସିପାରିଛି। ମୋତେ ବେଶୀ ଆନନ୍ଦ ଲାଗୁଛି। ଜଗନ୍ନାଥଙ୍କୁ ଦର୍ଶନ କରିବି ଆଜି ନିଶ୍ଚିତ ଭଲ ଭାବରେ।
ସିନା ମନ୍ଦିରକୁ ଆସନ୍ତିନି, କିନ୍ତୁ ଜଗନ୍ନାଥଙ୍କ ପ୍ରତି ଆକର୍ଷଣ ଥାଏ।
ବହୁତ ଆକର୍ଷଣ ଅଛି। ତାଙ୍କ ଯୋଗୀ ସବୁ କିଛି ନା, ତାଙ୍କ ଯୋଗୁ ହିଁ ମଣିଷ ବଞ୍ଚୁଛି। ତାଙ୍କୁ ହିଁ ସକାଳେ ତାଙ୍କୁ ହିଁ ଡକା ହେଉଛି, ତାଙ୍କ ରାତି ବି ତାଙ୍କୁ ଡକା ହେଉଛି। ତାଙ୍କ କଥା ବି ସବୁବେଳେ ଚିନ୍ତା ମନରେ ଚିନ୍ତନ ଆସୁଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ତାଙ୍କ ଯୋଗୁଁ ସବୁ ଚାଲିଛି।
ଆଜି ଆପଣ ଦର୍ଶନ କରିକି ଆସିଛନ୍ତି?
ଯିବୁ, ବାହାରିଥିଲୁ ଦର୍ଶନ କରି, ଯେତେବେଳେ ଆପଣ ଠିଆ ହେଇନି, ଶେଷ ଭାଇ ଠିଆ ହେଇନି, ତାହେଲେ ଟିକେ କ'ଣ କହିକି ଆସିବା। ସେ ଯେଉଁ ଭାଇ ଡାକିଲେ, ମୋ ମନ ନାଇଁ, ସେ ତାହେଲେ ଯିବା, ତୁ କହିବୁ ଆଗ, ତାପରେ ଇଚ୍ଛା ହେଲେ ଦେଖିବା, ତାପରେ ପ୍ରଭୁଙ୍କର ଯଦି ଥବ ତାହେଲେ ଯାଇ ମୁଁ ଯେ କହି କିଛି କହିବି ଆଉ।
ନାଇଁ, ପ୍ରଭୁ ସମସ୍ତଙ୍କୁ ଚାହାନ୍ତି, ପ୍ରତ୍ୟେକ ଭକ୍ତଙ୍କୁ ଚାହାନ୍ତି। ପ୍ରତ୍ୟେକ ଭକ୍ତ ମୋରି କଥା ତାଙ୍କରି ତୁଣ୍ଡରେ ରହୁ, ଆପଣମାନଙ୍କ ତୁଣ୍ଡରେ। କାହିଁକିନା ପ୍ରଭୁଙ୍କ ଆପଣଙ୍କ କଥା କହୁନାହାନ୍ତି, ପ୍ରଭୁଙ୍କର କଥା କହୁଛନ୍ତି। ଭକ୍ତ ଯେତେବେଳେ ଆନନ୍ଦିତ ହୁଏ, ପ୍ରଭୁ ଆହୁରି ଆନନ୍ଦିତ ହୁଅନ୍ତି। ଭକ୍ତ ପାଦେ ଗଲେ ପ୍ରଭୁ ଦଶ ପାଦେ ଆସନ୍ତି। ତେଣୁ ଆପଣ ତ ଜାଣିଛନ୍ତି ପ୍ରଭୁଙ୍କ ସମ୍ପର୍କରେ, ନିସ୍ୱାର୍ଥପର ସମ୍ପର୍କ ରଖିଛନ୍ତି। କହିଲେ ଜଣେ ବନ୍ଧୁଙ୍କ ସକାଶେ ଆଜି ଜଗତ ବନ୍ଧୁଙ୍କୁ ଦର୍ଶନ ପାଇଛନ୍ତି ଆପଣ, କମ୍ ବଡ଼ କଥା ନୁହେଁ। ଆପଣ ଯେତେବେଳେ ଦର୍ଶନ କଲେ, ସମସ୍ତେ ହଜିଯାଆନ୍ତି ତାଙ୍କର ସେଇ ମୁଖାରବିନ୍ଦରେ। ଜଗନ୍ନାଥଙ୍କର ଅଧର ହଉ, ନୟନ ହଉ, ଶ୍ରୀଭୁଜ ହଉ, ସବୁଠି ତାଙ୍କ କିମୁତ କିମ୍ବାକାର ସେ ବିଗ୍ରହ ଦେଖିଲେ ସମସ୍ତେ ହଜିଯାଆନ୍ତି। ଆପଣ କୋଉଠି ହଜିଲେ?
ତାଙ୍କୁ ତ ଅନେଇ ଦେଲେ କୌଣସି କିଛି ମନେ ପଡ଼େନି, ଖାଲି ପ୍ରଭୁଙ୍କ ଆଖିକି ଅନେଇ ଦେଲେ ଆଉ କିଛି ଆପଣଙ୍କୁ ସଂସାର କିଛି ଜିନିଷ ଦେଖାଯିବନି। ପ୍ରଭୁଙ୍କ ମନ୍ଦିର, ପ୍ରଭୁଙ୍କ ଜିନିଷ, ପ୍ରଭୁଙ୍କ ଚରିତ୍ର ହିଁ ଆପଣଙ୍କ ମନକୁ ଆସିବ, ଦେହକୁ ଆସିବ, ସବୁ ସେଇ କଥା ହିଁ ଆପଣ ଭାବିବେ। ଆପଣ କିଛି ମନେ ପଡ଼ିବନି ଘର କଥା। ମନ୍ଦିରକୁ ଆସିଲେ ଏଇ ଗୋଟେ ବେଶୀ ଭଲ ଲାଗେ। ସେ ଭଜନ କୀର୍ତ୍ତନ କରୁଥିବେ, ସେଇଠି ବସିଲେ ସବୁଦିନ ମୁଁ ଏମିତି ସମୟ ଥିଲା, ସବୁଦିନ 7ଟା ବାଜିଲେ ଆସିବି, ସବୁଦିନ ଏମିତି ଭଜନ କୀର୍ତ୍ତନ ରାତି 10ଟା 11ଟା 12ଟା ଯାଏ। ସେ ମୁଁ ସେମିତି ସମୟ ଆସିଲା, ସଂସାର ଭିତରେ ବାହାରିବନି, ଦୋକାନଟି ହେଇଗଲା, ପିଲା ଛୁଆ ହେଇଗଲେ, ସବୁ ସଂସାର ଭିତରେ। କିନ୍ତୁ ବହୁତ ଦିନ ପରେ ବନ୍ଧୁ ଆସିଲେ ମୋତେ ବେଶୀ ଖୁସି ଲାଗୁଛି। ଯାହା ହଉ ତା ଯୋଗୁଁ ଆଜି ଆସିପାରିଲା ମଣିଷ, କିଛି ସମୟ ତା ପାଇଁ ତା ସାଙ୍ଗରେ ଆସି ମନ୍ଦିରରେ ବୁଲି ଯାଇ ସବୁ କିଛି ବେଶୀ ଭଲ ଲାଗୁଛି ଆଜ୍ଞା। ଜୟ ଜଗନ୍ନାଥ।
ଆପଣ ଯେଉଁ କହିଲେ ଜଗନ୍ନାଥଙ୍କୁ ଦେଖିଛନ୍ତି, ଅନୁଭବ କରିଛନ୍ତି, ଜଗନ୍ନାଥ କେବେ ଆପଣଙ୍କୁ ବିପଦରୁ ବା କେବେ କୋଉ ସମସ୍ୟାରୁ ଉଦ୍ଧାର କରିଛନ୍ତି?
ନିଶ୍ଚିତ। ଗୋଟେ ଏମିତି ମୋ ପଡ଼ିଶା ଘର ବାହାଘର ଗୋଟେ ଦିନ ମୋ ପୁଅର ଆସନ୍ତାକାଲି ପରୀକ୍ଷା ହେବାର ଥିଲା। ଗାଡ଼ି ସେମିତି ଯାଉଥାଏ, ଆମର ରେଲ ଫାଟକ ପୂର୍ବରୁ ଏମିତି ହଠାତ୍ ଗୋଟେ ଅଟୋ ବାହାରି ପଡ଼ିଲା। ମୁଁ ସେଠି ମୋର ଏମିତି ବହୁତ ଡେଞ୍ଜର ମାନେ ଆକ୍ସିଡେଣ୍ଟ ମୋର ହେଲା। କିନ୍ତୁ ମୋ ପୁଅକୁ ଯେମିତି ଜଗନ୍ନାଥ ଗାଡ଼ିରୁ ଉଠେଇକି ଠିଆ କରିଦେଲେ, ମାନେ ସେମିତି ଲାଗିଲା ମୋତେ ମୋ ପୁଅର କିଛି ହେଇନି। ମୋ ଜଗନ୍ନାଥ ନାଁ ସେତେବେଳେ ପାଟିରେ ଥିଲା, ମୁଁ କିଛି ହେଇନି। ମୁଁ ସେଇ ଅନୁଭୂତିଟା ମୁଁ ସବୁବେଳେ ମନେ ରଖିଥାଏ। ସବୁ
ଜୀବନ ଥିଲା ଯାଏଁ ସେ ଅନୁଭୂତି
ଥିବ ଥିବ, ସେମିତି ଅଛି, ସେମିତି ବର୍ତ୍ତମାନ ବି ସେମିତି ଚାଲିଥିବ। ତାଙ୍କୁ ଛାଡ଼ି ଆମେ ରହିପାରିବୁନି, ତାଙ୍କ ଯୋଗେ ସୃଷ୍ଟି ଚାଲିଛି ନା।
ଆପଣ ଯେଉଁ କହିଲେ ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ସଂସାରର କଥା, ଘର କଥା ସବୁ ଭୁଲି ଯାଆନ୍ତି, ଆପଣ ଭୁଲି ଯାଆନ୍ତି ନା ମହାପ୍ରଭୁ ଭୁଲେଇ ଦିଅନ୍ତି?
ସେ କଳା ଗୋଟେ ତାଙ୍କର। ସେଇ ମନ୍ଦିରକୁ ଆସିଲେ ପୁଣି 22 ପାହାଚ ତଳକୁ ଦାଣ୍ଡକୁ ଆସିଲେ ପୁଣି ସଂସାର କଥା ମନେ ପଡ଼ିଯିବ, ସେଇ ଟାଇପ୍ର। ସେ ଭିତରକୁ ଗଲାରେ ସେ ଗୋଟେ ମାୟା ନଗରୀ ଯେ ଭିତରେ କହିବାକୁ ଗଲେ ପ୍ରଭୁଙ୍କର ସେ ମୁଣ୍ଡର ସେ ଅଟୋମେଟିକ୍ ସେ ଜିନିଷ ଆପଣଙ୍କ ଦେହ ସାରା ଖେଳିଯିବ। 22 ପାହାଚ ଚଢ଼ିଲା ମାନେ ସେ ଜିନିଷ ସୃଷ୍ଟି ହେଇଯିବ ଆପଣଙ୍କ ଦେହରେ, କିଛି ମନେ ପଡ଼ିବନି।
ଆପଣ ଏମିତି ଅନୁଭବ କରିଛନ୍ତି?
ହଁ, ନିଶ୍ଚିତ ଅନୁଭବ କରିଛି ମୁଁ। ମୋତେ ବହୁତ ଭଲ ଲାଗେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ। ଏମିତି ଦୋକାନ ବଜାର ସମୟ ତ ଆଉ କିଛି କରିହେବନି ବ୍ୟସ୍ତ ଭିତରେ। ମୁଁ ରାତି 10ଟାରୁ 1 ପର୍ଯ୍ୟନ୍ତ ମୁଁ ଦେଖେ, କିନ୍ତୁ ଏଇ କୃଷ୍ଣଙ୍କର, ମହାଦେବ ଟିକେ ଏମିତି ଦେଖେ ପ୍ରଭୁଙ୍କର। ଆଉ ସମୟ ହୁଏନି, ଟିକେ ଓଟିଭି ନହେଲେ ଜୟ ଜଗନ୍ନାଥ ସେଇଠି ଦେଖେ। ଆଉ ଇଚ୍ଛା ଯେତେବେଳେ ହେଇଯିବ ଏମିତି ଦାଣ୍ଡକୁ ଆସିବା ବାହାରେ ଟିକେ ପ୍ରଭୁଙ୍କୁ ସେଇଠି ଦେଖିକି ପଳାଏ ବାହାର ପଟୁ।
ପତିତପାବନକୁ ଦେଖିଲେ ବି
ଆସିବାକୁ କିନ୍ତୁ ଆସିପାରେନି ଆଜ୍ଞା ବ୍ୟସ୍ତ ଭିତରେ। କିନ୍ତୁ ବେଶୀ ଖୁସି ଲାଗେ ମୋତେ ସେଇ ବନ୍ଧୁ ଉପରେ, ମୋତେ ବହୁତ ଆନନ୍ଦ, ମୋତେ ଲାଗୁଛି ସେଇ ଜଗନ୍ନାଥ ହେଇକି ଆସିଥିଲା।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ବନ୍ଧୁଙ୍କ ସହିତ ବନ୍ଧୁତ୍ୱର ଭାବ ରଖନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛି।
ଆଉ ଏମିତି ଭାବ ଜଗନ୍ନାଥଙ୍କ ସହିତ।
ପଟଳ ବକ୍ଷସ୍ଥଳ କୌସ୍ତୁଭಂ ନାସାଗ୍ରେ ବର ମୁକ୍ତକ ଅଞ୍ଚଳ ବେଣୁକର କଙ୍କଣ ସର୍ବାଙ୍ଗ ହରିଚନ୍ଦନ ସୁଳିତମ କଣ୍ଠଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିଚ ବିଜେତ ଗୋପାଳ ଚୂଡ଼ାମଣି। ଓମ୍ ନମୋ ଭଗବତ ବାସୁଦେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ଜଗନ୍ନାଥ।
ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବିଜୟଲକ୍ଷ୍ମୀ ମିଶ୍ର।
ଟିକେ ମା ଆପଣ ବୁଲିଯିବେ, ଆମର ଭକ୍ତ ବନ୍ଧୁମାନେ ସେଇଠି ଅଛନ୍ତି, ଆଉ ଟିକେ ବୁଲି ଯାଆନ୍ତୁ, ଭକ୍ତ ବନ୍ଧୁ ଆପଣଙ୍କୁ ଦେଖିବେ। ଆଉ ଟିକେ ଆଗକୁ ଆସନ୍ତୁ। ଆପଣଙ୍କ ନାଁ ଆଉ ଥରେ କୁହନ୍ତୁ।
ବିଜୟଲକ୍ଷ୍ମୀ ମିଶ୍ର।
କୋଉଠୁ ଆସିଛନ୍ତି ଆପଣ?
ଏଇଠି ଗୁଣ୍ଡିଚା ମନ୍ଦିର ପାଖରୁ।
ପୁରୀରୁ ଆସିଛନ୍ତି। ପ୍ରତ୍ୟେକ ଦିନ କାଳିଆକୁ ଟିକେ ଦର୍ଶନ କରିବେ?
ନାଇଁ, ଟିଭିରେ ଦର୍ଶନ କରେ, ବାଲକୁନିରେ ଠିଆ ହେଇକି ଟିକେ ହାତ ଯୋଡ଼ି ଦିଏ, ପ୍ରଭୁ ତମେ ଅଛ, ମୁଁ ଏଇଠି ଅଛି।
ପ୍ରଭୁଙ୍କୁ କୁହନ୍ତି ଆପଣ, କଥାବାର୍ତ୍ତା କରନ୍ତି, ପ୍ରଭୁ ଆପଣ ସେଠି ଅଛନ୍ତି, ଆମେ ଏଠି ଅଛୁ?
ହଁ ପ୍ରଭୁ, ହଁ, ତମର ଇଚ୍ଛାରେ ଅଛି, ଏତିକି କହେ।
ଆପଣ ପ୍ରଭୁଙ୍କ କଥା କହିଲା ବେଳୁ ଆଖିରେ ଲୁହ, କଣ୍ଠରେ କୋହଭରା କଥା, କାହିଁକି ଏମିତି ହୁଏ?
ସେ କଥା ସେ ଜାଣିଥିବେ। ଅପାର କରୁଣା ତାଙ୍କର, ଯାହା ଚାହିଁବ ସେଇଆ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ।
ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେଇ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରୁଛି, ଆପଣ ଏହା ରଖିଥିବେ। ଏମିତି ଭାବ ମହାପ୍ରଭୁଙ୍କ ସହିତ ଥାଉ, କୋହଭରା କଣ୍ଠରେ ଆଉ ଆନନ୍ଦର ଅଶ୍ରୁ ନିଗିଡ଼ୁ ଥାଉ, ସେମିତି ମହାପ୍ରଭୁ
ଦର୍ଶନ ମିଳିବ। ବହୁତ ଖୋଜେ, ମୋତେ ଟିକେ ଦର୍ଶନ ମିଳୁ। ସବୁବେଳେ ଇଚ୍ଛା ଥାଏ, ଠାକୁର ପାଖରେ ରଖିଛନ୍ତି, ଦର୍ଶନ ପାଉଛି ଯେତେବେଳେ ଇଚ୍ଛା, କିଛି ମାନେନି, ପଳେଇ ଆସେ, ଯିବି ଦର୍ଶନ କରିବି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରଦୀପ୍ତ କୁମାର କାନୁନଗୋ।
ଆସୁ ଆସୁ ଆପଣଙ୍କର ସମର୍ପିତ ଭାବ ଦୁଇ ହାତ ଉପରକୁ ଟେକିଦେଲେ ମହାପ୍ରଭୁଙ୍କ ପାଇଁ। ଏ କ୍ଷେତ୍ର ହେଉଛି ସେଇଆ, ସମର୍ପଣର ଭାବ ଥିଲେ ମହାପ୍ରଭୁ କରୁଣା କରିଥାନ୍ତି। ଆପଣ ଏଇ ଯେଉଁ ସମର୍ପିତ ଭାବ ଆପଣଙ୍କର କ୍ଷେତ୍ରରେ ଆସି ଉଦ୍ଭାବନ ହେଲା ବା ଉତ୍ପନ୍ନ ହେଇଛି, ଆପଣ ସୃଷ୍ଟି ହେଇଛି ନା ସବୁବେଳେ ରୁହେ?
ଆଜ୍ଞା, ମୁଁ ଜଣେ ଫରେଷ୍ଟ ଡିପାର୍ଟମେଣ୍ଟ ଏମ୍ପ୍ଲୟି। ମୁଁ ଯେଉଁ ଷ୍ଟେନୋ ଥିଲି, ରିଟାୟାର୍ଡ଼। ଯେତେବେଳେ ମୁଁ ଆସେ, ଠାକୁରଙ୍କ ପାଖକୁ ଆସେ, ପ୍ରତି ମାସରେ 4 ବର୍ଷ 4 ଦିନ 5 ଦିନ ଏମିତି ଆସିବି ଆଉ ରହିକି ଯିବି। ଓଭର ଷ୍ଟେ କରେ ମଧ୍ୟ। ମୋ ଅଫିସର ମୋତେ କିଛି କହନ୍ତିନି। ମୁଁ କହିଲି ଯାଇଥିଲି, ଠାକୁରଙ୍କ ପାଖକୁ ଯାଇଥିଲି। ଏମିତି ବହୁତ ଥର ଯିବା ଆସିବା କରିଛି। ତାପରେ ବହୁତ କିଛି ଅନୁଭୂତି ଅଛି। ଥରେ ମୁଁ ଆସିକି ରହିଛି କାଶୀନାଥ ଲଜ୍ ପାଖରେ, କାଶୀନାଥ ଲଜ୍ ରହିଛି। ତାପରେ ଫୋନ୍ ଆସିଲା, ମୁଁ ରହିଲେ 4-5 ଦିନ ରହିବି। ଫୋନ୍ ଆସିଲା, ଆପଣ କେଉଁଠି ଅଛନ୍ତି? ନା, ମୁଁ କହିଲି ପୁରୀରେ ଅଛି। ନା, ଆପଣ ପୁରୀ କେମିତି ଗଲେ? ଆପଣ CCR ଦରକାର, ଆଉ CCR ଦେଲେ DPC ବସିବ। ମୁଁ କଷ୍ଟୋଡ଼ିଆନ୍, CCR custodian. ତେଣୁ ମୁଁ କହିଲି, ଆରେ ମୁଁ ତ ପଳେଇ ଆସିଛି। ଆଉ ସେ ଡିଲିଂ ଆସିଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଇନଫର୍ମ କଲା DFOଙ୍କୁ। ମୁଁ DFOଙ୍କର ଷ୍ଟେନୋ ଥିଲି। ନା, ଷ୍ଟେନୋ ପଳେଇଲାଣି ଏଠିକି। ଆରେ ଷ୍ଟେନୋ କୁଆଡ଼େ ଯାଇଛ? ନା, ପୁରୀ। ପଳେଇ ଶୀଘ୍ର। ପୁରୀରୁ ମୁଁ ଏତେ ବାଟ ଯିବି ଆଉ ମୋ CCR ଦେଲେ ସେ DPC ବସିବ, DPCରେ ପୁଣି 4-5 ଜଣ ଅଫିସର ଅଛନ୍ତି, ଅଫିସରଙ୍କ ନହେଲେ ହେଇପାରିବନି। ତାପରେ ମୁଁ ପୁରା କାନ୍ଦୁଏ ମାନ୍ଦୁଏ ହେଇଗଲି, ପ୍ରଭୁ ମୁଁ ତୋ ପାଖକୁ ଆଇସି ଆଉ ମୋତେ ଟିକେ ସାହାଯ୍ୟ କର, ନହେଲେ ମୋ ଚାକିରି ଆଜି ଗଲା। ତାପରେ ନୀଳଚକ୍ରକୁ ଅନେଇଲି, ପ୍ରାର୍ଥନା କଲି, ପ୍ରଭୁ ତ ମୋତେ ଦୟା କର ପ୍ରଭୁ। ଆଉ ମୁଁ ବହୁତ 3-4 ଜଣ ଅଫିସର ସାଙ୍ଗରେ ମୁଁ ଏକ୍ସପୋଜ୍ ହେଇଯିବି ନା, ସେଟା କ'ଣ ଇରେସ୍ପନ୍ସିବଲ୍ ଅଛି। ତେଣୁକରି ଦେଖ ଢାଣା ଝାଣା ବସିଲି ମୁଁ, ତାର ମୋର ଠାକୁରଙ୍କର ନାମ ପଢ଼ିଲି, କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ବୋଧାଭୀରି ନାରୀ ବଦନ କମଳା ସ୍ୱାଦ ମଧ୍ୟ ପଢ଼ିଲି। ଆର କଲି ସବୁ ଜୟ ଜଗନ୍ନାଥ କଲି, କୀର୍ତ୍ତନ କଲି, ଭଜା ଫଜ କଲି। ତାପରେ ଠିକ୍ ଅଧଘଣ୍ଟା 45 ମିନିଟ୍ ଭିତରେ ଫୋନ୍ ଆସିଲା, ଷ୍ଟେନୋ କେଉଁଠି ଆସିଲେଣି? କିଏ ଡିଲିଂ ଆସିଷ୍ଟାଣ୍ଟ କହୁଛି। ମୁଁ କହିଲି ନାଇଁ, ମୁଁ କେମିତି ଯିବି, ଏ ତ ଏତେ ଏଠି ଅଛି, ଆଉ ଗଲେ କ'ଣ 2-4 ଘଣ୍ଟାରେ ପହଞ୍ଚିବି ନା କ'ଣ? ତାପରେ 3-4 ଘଣ୍ଟା ଲାଗିବ, 3 ଘଣ୍ଟା ଲାଗିବ। ନା, ଆଉ ଆସିବା ଦରକାର ନାହିଁ। ମୁଁ କହିଲି କ'ଣ ହେଲା? ନା, ଏଟା ପୋଷ୍ଟପୋନ୍ ହେଇଗଲା, DW district welfare officer ସେ ଆସିଲେନି, ପୋଷ୍ଟପୋନ୍ ହେଇଗଲା, ଆପଣ ରୁହନ୍ତୁ, ଏନ୍ଜୟ କରନ୍ତୁ। ଏମିତି କଥା। ତେଣୁକରି ଏଇ ଯେଉଁ ଜିନିଷଟା କିଏ କଲେ? ଜଗନ୍ନାଥ କଲେ ନା। ଆଉ ସେମିତି ଆଉ ଥରେ ଗୋଟେ ବହୁତ ବହୁତ ଅନୁଭୂତି ଅଛି। ଆମେ 3 ଜଣ ଆଇଛୁ ଜଗନ୍ନାଥ ପାଖକୁ। 3 ଜଣରୁ ଅଧିକା, 3 ଜଣ ଆଇଲା ମାନେ କଳିଗଜିଆ କରିବେ, ସିଏ କଳିଗଜିଆ କରିଦେବ, ଆରମ୍ଭ କରିଦେବ, ଗଣ୍ଡଗୋଳ ଆରମ୍ଭ କରିଦେବ। ଆମେ 2 ଜଣ ଯାଉଛୁ, ଆଉ ଜଣେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ଏମ୍ପ୍ଲୟି ଚାକିରି ଥିଲା, ଆଉ ଜଣେ ହେଲ୍ଥ ଡିପାର୍ଟମେଣ୍ଟର ତାର ରିଟାୟାର୍ଡ଼, ଆଉ ଜଣେ ମ୍ୟୁନିସିପାଲିଟିର। ହେଲ୍ଥ ଡିପାର୍ଟମେଣ୍ଟ ଲୋକ, ମ୍ୟୁନିସିପାଲିଟି ଲୋକ 2 ଜଣ ପାଟିତୁଣ୍ଡ କଳିଗଜିଆ କରୁଛନ୍ତି। ମୁଁ ଆଗରେ ଚାଲିଛି, ମୁଁ ତାଙ୍କୁ ବସିନି। ତାର ମୁଁ ଜଗନ୍ନାଥ ଆଭଏଡ଼ କରି ଜଗନ୍ନାଥ ନାମ କୀର୍ତ୍ତନ କରୁଛି, ଭଲ କରୁଛି। କହିଲା ବାହାରେ ଦେଖି ହେଉଛି। ମୁଁ କହିଲି ହଉ, ବାହାରିଲି।
ସେ ଲୋକଟା କ'ଣ କଲା ନା, ଯାଇକରି ଅଭଡ଼ା ଦେଲା ପରେ ଖାଇଲା ଟାଇମ୍ରେ ଅଭଡ଼ାଟା ଯେତେବେଳେ ଆପଣ ଆସି ଚାରି ପାଞ୍ଚ ଆସନ୍ତୁ, ଚେଷ୍ଟା କରିବେ କାହାକୁ ଦେବା ପାଇଁ। ମୁଁ ଶୁଣିଛି ଏଇ ନନାଙ୍କ ଠାରୁ, ପଣ୍ଡା ଶୁଣିଛି ଯେ ଅଭଡ଼ାଟା ଆପଣ ଦେବେ, ଖାଇବେନି କାଠୁ, ଦେବାକୁ ଚେଷ୍ଟା କରିବେ, ମିଳେ ତ ଭଲ କଥା, ଦେବାକୁ ଚେଷ୍ଟା କରିବେ। ତାପରେ ମୁଁ ଦେବାକୁ ଚେଷ୍ଟା କରେ, ଯାହା 300 400 ଖର୍ଚ୍ଚ ମୁଁ ଖର୍ଚ୍ଚ କରିବି। ସେ ଲୋକଟା ପାଟିତୁଣ୍ଡ ଦୁଇ ଜଣ ହେଲା, ଖରାପ ଭାଷା କହିଲା, ଭଲ କଲା, ସେ ରୁଷି ପଳେଇଗଲା ସେ ମ୍ୟୁନିସିପାଲିଟି ଲୋକ। ତାପରେ ତାକୁ ଡାକି ବସି ଖାଇଲୁ। ଖାଇଲା ପରେ ବଡ଼ ସିଙ୍ଗାର ବେଶ ହେବ। ବଡ଼ ସିଙ୍ଗାର ବେଶରେ ଆମେ ବସିଛୁ, ଜଣେ କାଳିଆ ପ୍ୟାଣ୍ଟ ଧଳା ସାର୍ଟ ପିନ୍ଧିକିରି ବାବୁ ବସିଛନ୍ତି। ସିଏ ଆମକୁ ସବୁ ବୁଝେଇଲେ କ'ଣ। ମୁଁ କହିଲି ଆଜ୍ଞା ଟିକେ କୁହନ୍ତୁ, ଆମେ ଜାଣିଛୁ ଆଉ କ୍ଷୁଦ୍ରା ଦେବୀ କ୍ଷୁଦ୍ର, ତୃଣା ଦେବୀ ତୃଣା ହେବାର ଅଛି ଜଗନ୍ନାଥ ପାଖରେ। ତେଣୁକରି ଭାବର ବିନୋଦିଆ ଠାକୁର ଭାବ ଜାଣନ୍ତି, ମନ୍ତ୍ର କଥା ଜାଣନ୍ତି, ଆମେ ଜାଣିନେ କିଛି, ମୂର୍ଖ ଆମେ। ଯାହା ହଉ ସେ ମୁଁ କହିଲି ସେଟା କ'ଣ କୁହନ୍ତୁ। ତାପରେ ସେ ଗପିଲେ, ସ୍ୱଦେଶୀ ଦେବୀ, ଦେବୀ, ନିଦ୍ରା ଦେବୀ କେମିତି ଆସିବେ, ଭଲ ମନ୍ଦ ସବୁ ବୁଝେଇଲେ, ସବୁ ବୁଝେଇଲେ, ଆମେ ଜାଣିଲୁ। ତା ପୂର୍ବରୁ ମଧ୍ୟ ମୁଁ ଦେଖିଥିଲି, ଆଉ ଜାଣିନଥିଲି ଭଲ କାମେ। ତାପରେ ଗୁପ୍ତ ଗଙ୍ଗା କେଉଁଠି ଅଛନ୍ତି, ଇଏ ଅଛି, ସବୁ ବୁଝାବୁଝି କଲେ, ଯେଉଁ କାଞ୍ଚି ଗଣେଶ କଥା ବୁଝେଇଲେ, ଆଉ ବୁଝେଇଲେ। ବୁଝିଲା ପରେ କହିଲେ, ମୁଁ କହିଲି ସାର୍ ଟିକେ କୁହନ୍ତୁ, ଦକ୍ଷିଣ ଦ୍ୱାରରେ ଆମେ ଆସିଲା ବେଳକୁ କ'ଣ ହେଇଛି ନା, କହିଲେ ଆସନ୍ତୁ ଦେଖିବା ଆସନ୍ତୁ। ଦକ୍ଷିଣ ଦ୍ୱାରରେ ଶିବଙ୍କ ଫ୍ରଣ୍ଟଟା ତିନି ଜଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମାନେ ଜଗା ବଳିଆ ମାନେ ସୁଭଦ୍ରାଙ୍କର ଯିଏ ବଡ଼ ପଣ୍ଡା, ସେ ଖାଇ ବସିଛନ୍ତି। ବୋଧେ 12:30 1 ରାତି ହେବ। ତେଣୁକରି ଆସନ୍ତୁ ଖାଇବେ। ଖପରା ଭଙ୍ଗା ହେଲା, ମୁଁ ଦେଲେ ଖାଇବା ପାଇଁ, ଆଖିରୁ ଠକ ଠକ ଲୁହ ପଳେଇ ଆସୁଛି। ସିଏ ଚନ୍ଦନ ଚର୍ପୂର ପକେଇଛନ୍ତି, ପର୍ପଳ ମାଳ ପକେଇଛନ୍ତି, ଏଇ ଯେଉଁ ଇଏ ସୁନାର ମାଳ ଚେନ୍ ଫେନ୍ ପକେଇଛନ୍ତି, ଜଣାପଡ଼ୁଛନ୍ତି ତ ଜଗନ୍ନାଥ ବଳ ସୁଭଦ୍ରା। ଆଉ ଯାହା ହଉ ଅହଭାଗ୍ୟ, ଆଖିରୁ ଲୁହ ଠକ ଠକ ବାହାରି ପାରୁଛି। ମୁଁ ଖାଇପାରୁନି, ଆଉ ଜଣେ ଲୋକ ଦେଲେ ଖାଇବା ପାଇଁ। ଆମ ସାଙ୍ଗରେ ସେ ମ୍ୟୁନିସିପାଲିଟି ଲୋକ ଶୋଇଛି ସେଠି, ଆସିପାରିଲାନି। ଏ ଯେଉଁ ରହିଥିଲି ସେଠି ରହିଥିଲି ଆମର ଶ୍ରୀକୃଷ୍ଣ ଲଜ ନା କ'ଣ ଗୋଟେ ଅଛି ଗୋଟା, ହଁ ସେଇଠି ରହିଥିଲି। ତାପରେ ସିଏ ପଳେଇଲା, ସେଠି ଶୋଇଲା, ସେ ନେଇକିରି ଆମେ ଦୁଇ ଜଣ ଅଛୁ, ଆମ ସାଙ୍ଗରେ ଆଉ ଜଣେ। ଆମେ ଆସି ଖାଇ ପିଇକିରି ଆସିଲୁ। ସେ ଆମକୁ ଆଣିଲା। ଆଣିଲା ପରେ ଆମେ ଏଇଠି ଆସି ଜଷ୍ଟ ଆସିଛୁ, 1 1:30 ହେଲାଣି। କହିଲା ମୋତେ ପରିସ୍ରା ମାଡ଼ୁଛି। ସେ ମୋତେ କହିଲେ ତାପରେ ପରିସ୍ରା କରି ଯିବା ନା, ହଁ ଏଇଠି ପରିସ୍ରା କରି ପରିସ୍ରା କରିବେ। ଆମେ ପରିସ୍ରା କରି ଯାଇଛୁ, ଗୋଟେ ଶବ ଗଲା। ତାପରେ ଆଉ ଉଭାନ ଆଉ ଦେଖା ନାହିଁ ଆଉ। ତାପରେ ମୋ ମନ ଲାଗିଲା, ମୁଁ କହିଲି ଧରିକି ଆସିବି ପୁଣି, ତାଙ୍କୁ ଛାଡ଼ିବିନି, ଧରିକି ଆସିବି। ୱାଇଫ୍ ଧରିକି ଆସିଲି। ୱାଇଫ୍ ଧରିକି ଆସିଲା ପରେ ସେ ମୁଁ କହିଲି ଆଜ୍ଞା ମୋ ୱାଇଫ୍ ଆସିଛନ୍ତି, ଆଉ ଆସ ଟିକେ ଦେଖିବା। ନା ମୁଁ ଆସୁଛି ଆସୁଛି, ଯାଇଛନ୍ତି, ଆଉ ଦେଖା ନାହିଁ। ଆଉ ସେଦିନ ମୁଁ ଦେଖିନି, ବହୁତ ଥର ଆସୁଛି ପାଉନି ଆଉ। ଏମିତି କଥା, ବହୁତ ଅନୁଭୂତି ଅଛି।
ଅନେକ ଅନୁଭୂତି ଆପଣ ରଖିଛନ୍ତି ଜଗନ୍ନାଥଙ୍କ ସହିତ ନିସ୍ୱାର୍ଥପର ଯେଉଁ ସମ୍ପର୍କ ରଖିଛନ୍ତି।
ସାର୍ କ'ଣ ହେଇଛି ନା, ମୁଁ କହିଲି ମୁଁ ରିଟାୟାର୍ଡ଼ ପରେ ଏଇଠି ରହିବି, ଏଇଠି ରହିବି, ମୁଁ ଆଉ ଯିବିନି କୁଆଡ଼େ, ଏଇଠି ରହିବି, ଠାକୁରଙ୍କ ପାଖରେ ରହିବି। ଆଉ ସୁଆର ସାହି ଏଠି ଗୋଟେ ଘର ଭଡ଼ା ନେଇଛି, ମୁଁ ଭଡ଼ା ନେଇକି ରହିଛି। ଆଉ ସେ ଜଣେ ଇଏ ଲୋକ 3 ଟଙ୍କା 3000 ଦେଉଛି, ରୋଷେଇବାସ କରି ଖାଇ ପିଇ ରହୁଛି, କାହାକୁ ଆଲାଉ କରୁନି, ସାଙ୍ଗସାଥି ଭଲ ମନ୍ଦ ନାହିଁ, ରହିଛି। ଆଉ ଠାକୁରଙ୍କ ଦର୍ଶନ କରୁଛି ଆଉ।
ଯାହା ହଉ ମହାପ୍ରଭୁଙ୍କ ଦୟା ଥିଲା ବୋଲି ଆପଣ ଶ୍ରୀକ୍ଷେତ୍ରରେ ପୁଣି ଶ୍ରୀମନ୍ଦିରର ଅନତି ଦୂରରେ ଆପଣ ରହିଛନ୍ତି। ମହାପ୍ରଭୁ ପାଖରେ ରଖିଲା ଭଳିଆ ସେ ଆପଣଙ୍କୁ ରଖିଛନ୍ତି। ଭକ୍ତି ନିଶ୍ଚିତ ଅଛି, ବିଶ୍ୱାସ ନିଶ୍ଚିତ ଅଛି। ତେଣୁ ଆପଣ ମହାପ୍ରଭୁଙ୍କର କୃପା ପାଉଛନ୍ତି, ଅନୁଭବ ମଧ୍ୟ ପାଉଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଜନ୍ମ ଦେଖେ, ମୁଁ ଏଠି ଆସି ମୁଁ କୀର୍ତ୍ତନ କରେ ଆସିକିରି ମଝିରେ ମଝିରେ। ମୋ ଦେହଟା ମଝିରେ ଖରାପ ହେଇଗଲା, ଏଇଟା ଟିକେ ଇଏ ଗୋଡ଼ଟା ଖରାପ ହେଇଥିଲା, ଯାଇଥିଲି ଘରକୁ, ଏବେ ଆସିଛି, ଆଜି ଆସିଛି। ଆଉ ରଖେଇ ଦେଉନାହାନ୍ତି ଘରେ ପିଲାମାନେ, ସେ କହୁଛନ୍ତି ପଳେଇ ଆସ, ସେଠି ରହିଛ କାହିଁକି, ପଳେଇ ଆସ, ନେଇଯାଉଛନ୍ତି, ପୁଣି ଆସୁଛି, ଏମିତି ଚାଲିଛି, ଦେଖା ଟଣାଟଣି ଚାଲିଛି। ଆଉ ତେଣୁକରି ମୁଁ ଚାହୁଁଛି
ପିଲାମାନଙ୍କର ପାଇଁ ଆପଣ ହେଲେ ଜୀବନ୍ତ ଠାକୁର। ତେଣୁକରି ଆପଣ ଏଠି ଠାକୁରଙ୍କ ପାଖରେ ଅଛନ୍ତି। ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ସେମିତି ସଂସାରକୁ ଦେଖନ୍ତୁ, କାଳିଆକୁ ଦେଖନ୍ତୁ, ଅନୁଭବ ସେମିତି କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କଲି। ସେମିତି ଆନନ୍ଦରେ ରୁହନ୍ତୁ, ସୁଖ ସମୃଦ୍ଧି ଆପଣଙ୍କର ହଉ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସସ୍ମିତା ପଣ୍ଡା।
କୋଉଠୁ ଆସିଛନ୍ତି ଆପଣ?
ବାଗା ସାଲେପୁରରୁ।
ସାଲେପୁରରୁ ଆସିଛନ୍ତି ଆପଣ ମହାପ୍ରଭୁଙ୍କୁ ଦର୍ଶନ ଟିକେ କରିବେ?
ନା, ମୁଁ ତ ତାକୁ ଦର୍ଶନ କରିବାକୁ ଆସିନି, ସିଏ ମୋତେ ନେଇକି ଆସିଛି। କାହିଁକି ନା 2 ବର୍ଷ 3 ବର୍ଷ ତଳେ ମୁଁ ତାକୁ ମନ ରାଗି ଯାଇଥିଲି। ଭାବର ଠାକୁର ସିଏ, ତାକୁ ଯେମିତି ଭାବ ଡାକିବ ସେ ଆସେ। ମୁଁ ତାକୁ ଛୋଟଟି ବେଳୁ ମୋ ଭାଇ ବୋଲି ଡାକେ, ମୁଁ ତାକୁ ରାକ୍ଷୀ ବି ପିନ୍ଧାଏ। କାହିଁକି ନା ମୁଁ ଭାବେ ଦୁନିଆରେ ଭାଇ ତ କିଛି ଜାଣିବେନି, କିନ୍ତୁ ସିଏ ମୋତେ ସବୁ ଜାଣିବ। ଆଉ ମୁଁ ତାକୁ ହିଁ ରାକ୍ଷୀ ବାନ୍ଧେ। ଯେତେବେଳେ ରାକ୍ଷୀ ନେଇକି ଆସେ ବି ମୁଁ ଭାବେ ମୋ ଜଗା ପିନ୍ଧିବ ତ ମୋ ହାତରୁ? ଏତେ ବାଟ ମୁଁ ନେଇକି ଯିବି, ପିନ୍ଧିବ କି ନ ପିନ୍ଧିବ, ପଣ୍ଡାମାନେ ନେବେ ନ ନେବେ, ମୁଁ କେମିତି ପିନ୍ଧେଇବି? ପ୍ରଥମ ବର୍ଷ ଯେତେବେଳେ ରାକ୍ଷୀ ନେଇକି ଆସିଥିଲି, ସେତେବେଳେ ଭାବି ଭାବି ଆସୁଛି, ହଠାତ୍ ଗୋଟେ ପଣ୍ଡା ଆସିଲେ, କହିଲେ ଆଉ ଜଲ୍ଦି ଦେ, ଜଲ୍ଦି ଦେ, ରାକ୍ଷୀ ପିନ୍ଧିବ ଠାକୁର। ମୁଁ ଭାବୁଥାଏ ଜଗା ସତରେ ମୋ ରାକ୍ଷୀ ପିନ୍ଧିବ? ମୁଁ ଠିଆ ହେଇଛି, ଜଗା ମୋ ରାକ୍ଷୀ ପିନ୍ଧିଲା, ନନା ଗଲେ, କହିଲେ ଆଉ ତାକୁ ପିନ୍ଧେଇଲେ। ମୁଁ ସେଇଠି ଭାବିଲି ସତରେ ସେ ଭାବର ଠାକୁର ଭାବ ଶୁଣୁଛି ଆଉ ମୋ ରାକ୍ଷୀ ବାନ୍ଧିଛି। 2-3 ବର୍ଷ ତଳେ ରାଗି ଯାଇଥିଲି, ମୁଁ କହିଲି ଆଉ ଯିବିନି ତୋ ପାଖକୁ, କାରଣ ତୁ ଘର, ଆମେ ଭଡ଼ାରେ ରହୁଥିଲି ଆଉ ଘର କରିବା ପାଇଁ ପଇସା ନଥାଏ, ଘର ଜାଗା ଖଣ୍ଡେ କିଣିଥାଏ, କିନ୍ତୁ ସେଇ ଟାଇମ୍ରେ ବହୁତ ଡିଷ୍ଟର୍ବାନ୍ସ ବି ହେଲା ସ୍ୱାମୀ ସ୍ତ୍ରୀ ଭିତରେ। ମୁଁ କହିଲି ଘର କରିପାରିବିନି, ଆଉ ଯଦି ଘର କରିପାରିବିନି, ଏମିତି ଭିକ ମାଗିବି, ଦାଣ୍ଡରେ ଠିଆ ହେବି, ତେବେ ତୋ ପାଖକୁ ଆଉ କାହିଁକି ଯିବି? ତୋ ପରି ଭାଇ ଥାଇ ଯଦି ମୁଁ ଦାଣ୍ଡରେ ବେଜିଥିବି, ତୁ ଆଉ ମୁଁ ଯିବିନି ତୋ ପାଖକୁ। କିନ୍ତୁ ଘର ମୁଁ 23 ଲକ୍ଷରେ କଲି। ମୁଁ ଜାଣିବି ନଥିଲି ମୋ ପାଖରେ 23 ଲକ୍ଷ କେଉଁଠୁ ଆସିଲା, କେମିତି ଆସିଲା, କ'ଣ କଲି, କିନ୍ତୁ ଘର କଲି, ବହୁତ ବଢ଼ିଆ ଘର କଲି ଆଉ ମନ ଶାନ୍ତି ହେଇଗଲା। ମାନେ ଏମିତି ଘର ମୁଁ କେବେ ଭାବିଛି ଛୋଟବେଳୁ ଘର କରିବି, ଘର କରିବି, କିନ୍ତୁ ମୁଁ ଏମିତି ଘର କରିବି ବୋଲି ଭାବିନଥିଲି। ଯେଉଁ ସ୍ୱପ୍ନ ମୁଁ ଭାବିନଥାଏ, ସେ ମୋର ସବୁ ପୂରଣ କରିଦିଏ, ସବୁ ପୂରଣ କରେ। ଆଜି ବି ଆସିଛି। ମୋ ଦେହ ବହୁତ ଖରାପ ଆକ୍ଚୁଆଲି, ମୁଁ ଚାଲିପାରେନି, ଅଣ୍ଟା ବହୁତ ପେନ୍ ହୁଏ। ଆସେ ମୁଁ କାର୍ କରିକି ଆସେ, କିନ୍ତୁ ଏଇଥରକ ସିଏ ନେଇକି ଆସିଛି ମୋତେ। ମୁଁ ବସ୍ରେ ଆସିଛି, ଅଟୋରେ ଆସିଛି। ମୋ ଅଣ୍ଟା ହାଡ଼ ଭାଙ୍ଗି ଯାଇଛି, 3 ଖଣ୍ଡ ହେଇଛି। ମୋତେ ଡକ୍ଟର କହିଥିଲେ ଯେ ତମେ ଯାଇପାରିବନି କାର୍ ଛଡ଼ା, ଆଉ ଘଣ୍ଟାଏ ଅଧଘଣ୍ଟା ଛଡ଼ା ବେଶୀ ଯାଇପାରିବନି। କିନ୍ତୁ ମୁଁ 2-3 ଘଣ୍ଟାର ରାସ୍ତା ଆସିଲି। ଅଭି ପର୍ଯ୍ୟନ୍ତ ମୋ ଶରୀରରେ ଟିକେ ବି କଷ୍ଟ ନାହିଁ। ମୁଁ ତାକୁ କହିଲି ଯେ ମୁଁ ଯଦି ତୋତେ ଦେଖିକି ଆସିବି, ସମସ୍ତେ ମୋତେ କହୁଥାନ୍ତି ଯିବୁ ପୁଣି ପଡ଼ିବୁ, ଯିବୁ ପୁଣି ପଡ଼ିବୁ। ମୁଁ କହିଲି ଦେଖ, ତୋ ପାଖକୁ ଯାଉଛି, ମୁଁ ଯେମିତି ନ ପଡ଼େ। ଆଉ ଅଭି ପର୍ଯ୍ୟନ୍ତ ମୋ ଦେହ ପୁରା ବହୁତ ଭଲ ଲାଗୁଛି। ଏ ଗଲା ଗୁରୁବାର ମୁଁ ଗୁରୁବାର ସାରିଲି, କାରଣ ମୁଁ ଆ ପାଖକୁ ଆସିବି। ଆଉ ଗୁରୁବାର ଏତେ ବଢ଼ିଆରେ କଲି, ମୁଁ ଭାବିନଥିଲି। ଗୁରୁବାର ଦୁଇଟା ଯାକ ଗୁରୁବାର କରୁନଥିଲି, ଏଇ ଗୁରୁବାର କଲି। ଆଉ ସବୁ କାମ ମୁଁ ଏକଲା କଲି। ମୋ ଦେହ ଏତେ ଖରାପ, ମୁଁ ଟିକେ ବି ଫିଲ୍ କରିନି ମୋ ଦେହ ଖରାପ। ସବୁ କାମ ମୁଁ କଲି। ଆଜି ବି ବାହାରିକି ଆସିଲି ଶୁକ୍ରବାର, ଆଉ ଗାଡ଼ିରେ ଆସିଛି ମୁଁ, ମାନେ କେବେ ବସ୍ରେ ଆସେନି, କାର୍ରେ ହିଁ ଆସେ। ଏଥରକ ମୁଁ ବସ୍ରେ ଆସିଲି, ତାପରେ ରିକ୍ସାରେ ଆସିଲି, ଅବିକା ବି ଏତେ ବାଟ ଚାଲିକି ଆସିଲି। ଅବି ପର୍ଯ୍ୟନ୍ତ ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ୟା ପଛରେ ନିଶ୍ଚିତ ମହାପ୍ରଭୁଙ୍କର ଆଶୀର୍ବାଦ କୃପା ରହିଛି ଆପଣଙ୍କ ପ୍ରତି।
ସେଇ ଯୋଉ କହନ୍ତିନି, ମୋର ପ୍ରତ୍ୟେକଟି ଲୋମକୂପରେ ସେ ଅଛି, ନହେଲେ ତା ବିନା କୃପାରେ ମୁଁ ତ ଏତେ ବାଟ ଆସିବା ହିଁ ସମ୍ଭବ ନୁହଁ। କାରଣ ଭାଇ ଭଉଣୀର ସମ୍ପର୍କ କ'ଣ ମୁଁ ତାହା ସାଙ୍ଗରେ ଜାଣିଛି। ଦୁନିଆରେ ଭାଇ ଭଉଣୀ ସମ୍ପର୍କ କିଏ କେମିତି ଜାଣିଛି ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ସେ ପ୍ରକୃତରେ ଭାଇର କର୍ତ୍ତବ୍ୟ କରେ ପ୍ରତ୍ୟେକ ମୁହୂର୍ତ୍ତରେ। ମୋ ଘରରେ ପାଣି ପୁରା ଖାରିଆ ଆସୁଥିଲା, କିନ୍ତୁ ଟଙ୍କା ସରିଗଲା, ଘର ପାଣି ଖାରିଆ, କଳ ପାଣି ଆଣିପାରିଲିନି। ମୁଁ କହିଲି ଜଗା ସବୁ ଦେଲୁ, ଘର ପାଣି ଖାରିଆ କେମିତି ପିଇବି ମୁଁ? ପିନା ପାଣିରେ ପାଣି ନ ପିଇଲେ ତ ମୋର ପାଇଲ୍ସ ଅଛି, ଖରାପ ଦେହ ଖରାପ ହେବ, ପାଣି ସଫିସିଏଣ୍ଟ ପିଇବାକୁ ପଡ଼ିବ କହିକି ରାତିରେ ଶୋଇଛି ଘର ପ୍ରତିଷ୍ଠା ଦିନ। ତାପରଦିନ ସକାଳୁ ଉଠିଲା ବେଳକୁ ପାଣି ମିଠା। ଏ କଥା ମୋ ସାଙ୍ଗରେ ଯିଏ ଥିଲେ କେବଳ ସେଇ ଜଣେ ହିଁ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। କାରଣ ସେ ମୋତେ ଏତେ ସବୁ ଜୀବନର ଭାଇ ପରିକା ବଡ଼ ଭାଇର କର୍ତ୍ତବ୍ୟ କରି କରି ଆସିଛି ଆଜି ପର୍ଯ୍ୟନ୍ତ। ମୁଁ ପୁରା ମୋ ଲାଇଫରେ ଏକେଲା, କିନ୍ତୁ ସେ ହିଁ କେବଳ ମୋତେ ଭାଇର କର୍ତ୍ତବ୍ୟ କରି କରି ଆଜି ପର୍ଯ୍ୟନ୍ତ ଏଇ ପର୍ଯ୍ୟନ୍ତ ଆଣିଛି। ଯେବେ ବି ପୁରୀ ଆସେ ମୁଁ କେବେ ବି ଭାବିପାରେନି ମୁଁ ଆସିବି, ଯିବି, ଭଲରେ ଯିବି, କିନ୍ତୁ ସେ ଆଣେ, ମୋତେ ନିଏ, ରାକ୍ଷୀ ବି ମୋର ପିନ୍ଧେ, ସବୁବେଳେ ରାକ୍ଷୀ ପିନ୍ଧେ ମୋର। ମୁଁ ଆସେ ରାକ୍ଷୀ ନେଇକି, ଆଉ ସେ ମୋ ରାକ୍ଷୀ ପିନ୍ଧେ।
ମହାପ୍ରଭୁ କାହା ପାଖରେ ଭାଇ ହେଇଯାଆନ୍ତି, କାହା ପାଖରେ ବନ୍ଧୁ ହେଇଯାଆନ୍ତି, କାହା ପାଖରେ ପିତା ମାତା ହେଇଯାଆନ୍ତି। ସେ ସବୁ ରୂପରେ ଯିଏ ଯେଉଁ ରୂପରେ ଡାକେ ମହାପ୍ରଭୁଙ୍କୁ, ମହାପ୍ରଭୁ ଆସି ପହଞ୍ଚି ଯାଆନ୍ତି ତା ପାଖରେ। ଆପଣ ଆଜି ଭାଇ ରୂପରେ ଭାଇର କର୍ତ୍ତବ୍ୟ ମହାପ୍ରଭୁ ନିଶ୍ଚିତ ପାଳନ କରୁଛନ୍ତି, ଆଉ ଆପଣ ବି ତା ହୃଦୟଙ୍ଗମ କରିଛନ୍ତି। ଆଉ ସେଥିପାଇଁ ତ କ'ଣ କହିବି ଆପଣଙ୍କୁ ଭାଷା ନାହିଁ। ଏତେ ଆନନ୍ଦର ଅଶ୍ରୁ ଆପଣଙ୍କର ନିଗିଡ଼ି ପଡ଼ୁଛି, ଆଉ କୋହଭରା କଣ୍ଠରେ କହୁଛନ୍ତି ମହାପ୍ରଭୁଙ୍କର ଭାଇଙ୍କର କଥା, ପ୍ରଭୁଙ୍କ କଥା କହିବିନି, ଇଏ ଆପଣଙ୍କର ଭାଇ, ସିଏ ଭାଇଙ୍କର କଥା କହୁଛନ୍ତି। ଭାଇ ଭଉଣୀର ସମ୍ପର୍କ ଏମିତି ସମ୍ପର୍କ ଥାଉ, ଏଭଳି ଭାବରେ ମହାପ୍ରଭୁ ଆପଣଙ୍କୁ କୃପା ବରସିଥାନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, କେବେ କେବେ ଦେଖେ, କାରଣ ମୁଁ ତ ଟିଭି ପ୍ରାୟ ଦେଖେନି, ରିଚାର୍ଜ କରେନି, ଆଉ ପ୍ରାୟ ଟାଇମ୍ରେ ଦେଖେ। ଯେତେବେଳେ ଦେଖିବି ୟୁଟ୍ୟୁବରେ ଦେଖେ, ଦେଖିଛି କେତେ ଥର ତାଙ୍କର।
ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ସହ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପୁସ୍ତକ ଦୁଇଟି ରଖିଥିବେ, ଆଉ ଏମିତି ମହାପ୍ରଭୁଙ୍କ ସହିତ ଭାଇର ସମ୍ପର୍କ ଥାଉ ଆପଣଙ୍କର। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଗୋବିନ୍ଦ ପୃଷ୍ଟି, ମୟୂରଭଞ୍ଜରୁ ଆସିଛି, କପ୍ତିପଦା ବ୍ଲକ।
ମହାପ୍ରଭୁଙ୍କର ଦର୍ଶନ କରିସାରିଲେ ନା ନାହିଁ?
ହଁ, ଆସିକି ଦର୍ଶନ କଲି, ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କଲି, ବାପା ମାଆଙ୍କୁ ନେଇକି ଆସିଛି। ଆଉ ଜଗନ୍ନାଥ ବିଷୟରେ କ'ଣ କହିବି, ମାନେ ଚତୁର୍ଦ୍ଧାମୂର୍ତ୍ତି ଯେତେ ଦର୍ଶନ କରିଛି ନା, ଆପେ ଆପେ କାହିଁକି ଆଖିରୁ ଲୁହ ହେଇଯାଉଛି। ମୁଁ ବି ବିଶ୍ୱାସ କରିପାରୁନି, ମାନେ ଦେହ ଥରି ଉଠୁଛି ଆଉ ଆଖିରୁ ଲୁହ ହେଇଯାଉଛି। ସେଇଟା ମୁଁ ତ ବର୍ଣ୍ଣନା କରିପାରିବିନି ତାଙ୍କ ବିଷୟରେ, କିନ୍ତୁ ବାପା ମା' କହନ୍ତି ତ କଳିଯୁଗରେ ଭଗବାନ ସେ, ତାଙ୍କୁ ବହୁତ ବଡ଼ ଭଗବାନ ସେ।
ବାପା ମାଆଙ୍କୁ ସାଙ୍ଗରେ ନେଇ ଆପଣ କ୍ଷେତ୍ରକୁ ଆସିଛନ୍ତି।
ଆଜ୍ଞା।
ବାପା ମା ଦର୍ଶନ କରିବେ, ଆପଣ ବି ଦର୍ଶନ କରିବେ। ଗୋଟେ ମହତ କାର୍ଯ୍ୟ କରିଛନ୍ତି, ସାଙ୍ଗରେ ଦର୍ଶନ କରିବେ। ବାପା ମାଆଙ୍କ ପ୍ରତି ଏତେ ଯୋଉ ଭକ୍ତି ଭାବ କେବେଠୁ ଆସିଲା?
ବାପା ମା ତ ଜୀବନ୍ତ ଠାକୁର, ଚଳନ୍ତି ଠାକୁର, ସେମାନଙ୍କୁ ଭକ୍ତି ନ କରି ଆଉ କ'ଣ କେଉଁଠି କାହାକୁ ଭକ୍ତି କରିବା କୁହନ୍ତୁ? ତ ପ୍ରଥମ ଭଗବାନ ସିଏ, ଜନ୍ମ ଦେଇଛନ୍ତି ନା, ଜନ୍ମଦାତ୍ରୀ ସେମାନେ।
ଆଜି ଜଗନ୍ନାଥଙ୍କୁ ଦର୍ଶନ କଲେ?
ହଁ, ଦର୍ଶନ କଲି, ଦର୍ଶନ କଲି, ଆଖି ଲୁହ ହେଇଗଲା, କେମିତି କହିବି ବର୍ଣ୍ଣନା କରିପାରୁନାହିଁ।
କାହିଁକି ଲୁହ ଆସିଲା? ଲୁହ ଆସିବାର କାରଣ ଅନେକ ଥାଏ।
ତାଙ୍କ ଚକା ଆଖି ଯେତେବେଳେ ଦର୍ଶନ ହେଇଯାଉଛି ନା, ଆପେ ଆପେ ଆଖିରୁ ସେଟା ଆନନ୍ଦରେ ଲୁହ ହେଇଯାଉଛି। ଆଜ୍ଞା, ମୁଁ ବର୍ଣ୍ଣନା କରିପାରିବିନି, ମୁଁ ବି ଜାଣିପାରୁନି କ'ଣ ମାନେ ଜଗନ୍ନାଥ ମଣିଷ ଭିତରେ ଭଗବାନ ମଣିଷ ଏକ।
ଭଗବାନ ମଣିଷ ଏଠି ଏକ, ଏ କ୍ଷେତ୍ର ହେଉଛି ସେଇଆ ନାଇଁ? ଆପଣ ଏହା ଅନୁଭବ କଲେ, ବାସ୍ତବ କଥାଟି ଅନୁଭବ କରିଛନ୍ତି। ଯେଉଁ କ୍ଷେତ୍ରରେ ଶ୍ରୀସହ ମାନୁଷ ଲୀଳୟା, ମହାପ୍ରଭୁ ଦେବତା ହେଲେ ମଧ୍ୟ ମନୁଷ୍ୟ ପରି ଲୀଳା କରନ୍ତି ଆଉ ମନୁଷ୍ୟ ପରି ମନୁଷ୍ୟଙ୍କ ସହିତ ମିଶନ୍ତି। ଏହା ଜଗନ୍ନାଥ କୁହନ୍ତିନି, ନିଜେ ଭକ୍ତଙ୍କ କଣ୍ଠରେ ସେ କହୁଛନ୍ତି, ଭକ୍ତ ନିଜେ ସ୍ୱୀକାର କରିଛନ୍ତି ଏଠି ଭଗବାନ ମଣିଷ ଭଳି ଚଳପ୍ରଚଳ କରନ୍ତି। ଆପଣ ଯେତେବେଳେ ଆଜି ଗଲେ ଦର୍ଶନ କରିବାକୁ,
ଆଜ୍ଞା,
କିଭଳି ଭାବେ ହଜିଲେ ମହାପ୍ରଭୁଙ୍କ ଦିବ୍ୟ ମୂର୍ତ୍ତିରେ?
ତାଙ୍କ ଚତୁର୍ଦ୍ଧା ମୂର୍ତ୍ତି ଦେଖିଲା ପରେ ଅଟୋମେଟିକ୍ ମାନେ ଆଖିରୁ ଲୁହ ହେଇଗଲା। ଆଉ କିଛି ମାନେ ମାଗିବା ପୂର୍ବରୁ ଚକା ଆଖି ଦର୍ଶନ ହେଲା ପରେ ସେ ଅଟୋମେଟିକ୍ ସାଇଡ଼୍ ହେଇଗଲୁ। ତାପରେ ମହାପ୍ରସାଦ ସେବନ କଲୁ, ତାପରେ ନୀଳଚକ୍ରରେ ପତିତପାବନ ବାନା ଲଗାଗଲା, ତାପରେ ଆସିଲୁ।
ମହାପ୍ରସାଦ ସେବା କଲେ, ଆନନ୍ଦ ପାଇଲେ?
ବହୁତ ଆନନ୍ଦ। ମହାପ୍ରସାଦ ଆନନ୍ଦ ପ୍ରସାଦ ସେବନ କଲେ ବହୁତ ଲୋକ କହନ୍ତି ରୋଗରୁ ବି, ଯାହାର କିଛି ବଡ଼ ବଡ଼ ରୋଗ ହେଇଥାଏ ଭଲ ହେଇଯାଏ। ତ ବହୁତ ଆନନ୍ଦ ମିଳିଲା। ମାନେ ମୁଁ କହିବି ଆଜି ପର୍ଯ୍ୟନ୍ତ ଯେଉଁ ବି ଜାଗାରେ ମୁଁ ଖାନା ଖାଇଛି, ଖାଦ୍ୟ ଖାଇଛି, ମହାପ୍ରସାଦ ଭଳି ଟେଷ୍ଟ ଆଜି ପର୍ଯ୍ୟନ୍ତ କେଉଁଠି ମୁଁ ପାଇନାହିଁ। ସତ୍ୟ କଥା ମୁଁ କହୁଛି।
ଦର୍ଶନରେ ଆନନ୍ଦ ନା ମହାପ୍ରସାଦ ସେବନରେ ଆନନ୍ଦ?
ଦୁଇଟି ଯାକ, ଦୁଇଟି ଯାକ। ଦର୍ଶନରେ ଯେତିକି ଆନନ୍ଦ ମିଳିଛି ଆଉ ମହାପ୍ରସାଦରେ ବହୁତ ଆନନ୍ଦ ମିଳିଛି।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ଅନୁଭବ ଆପଣ କରନ୍ତୁ। ଆଉ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି।
ଅଧିକ ମାନେ ଧନ୍ୟବାଦ ଦେବି ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ। ମାନେ ସେ ଯେବେଠୁ ଷ୍ଟାର୍ଟିଂ କଲେ ନା ଏ ପ୍ରୋଗ୍ରାମ୍, ଦେବସ୍ନାନ ପୂର୍ଣ୍ଣିମା ଷ୍ଟାର୍ଟିଂ ହେଲା, ତ ସେଇଦିନ ଫେସବୁକ୍ରେ ନମିତା ମ୍ୟାମ୍ ଏମିତି ଛାଡ଼ିଥିଲେ ଆମର ଚତୁର୍ଥ ଚ୍ୟାନେଲ୍ ଜୟ ଜଗନ୍ନାଥ ଟିଭି ଲଞ୍ଚିଂ ହେଉଛି। ତ ତା ପରଦିନ ପାଖରୁ ଆମର 24 ଆୱାର୍ସ ଚାଲିଛି। ଡିସ୍ ଟିଭି ଆମର ସବସ୍କ୍ରାଇବ୍ କଲା ପାଖରୁ 24 ଆୱାର୍ସ ଚାଲିଛି, ମାନେ ଅନ୍ୟ କୌଣସି ଚ୍ୟାନେଲ୍ ଆଉ ଦେଖାଯାଉନି ଆମର ଘରେ। ଧନ୍ୟବାଦ ଦେବି। ତ ମୁଁ ଏତିକି କହିବି, କଳିଯୁଗରେ ସୀତାରାମ ସାର୍ ଜୟ ଜଗନ୍ନାଥ ହେଲେ, ନମିତା ମ୍ୟାମ୍ ଲକ୍ଷ୍ମୀ ମ୍ୟାମ୍, ଏତିକି ମୁଁ କହିବି।
ବହୁତ ବହୁତ ଧନ୍ୟବାଦ। ଏ ଭାବଧାରା, ଚିନ୍ତାଧାରା, ମହତ ଚିନ୍ତା ରହୁ ଆପଣଙ୍କ ପାଖରେ। ମହାପ୍ରଭୁଙ୍କର କୃପା ଆପଣ ଲଭନ୍ତୁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ରାମନାଥ ଷଡ଼ଙ୍ଗୀ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ବାଲୁଗାଁରୁ ଆସିଛି।
ଦର୍ଶନ ଆଜି କାଳିଆର ହେଇସାରିଛି କି ନାହିଁ?
ଆଜି ଦୁଇଥର ଦର୍ଶନ ହେଇଗଲାଣି। ବର୍ତ୍ତମାନ ମୁଁ ଯାଉଛି ଆଉ ଥରେ ଦର୍ଶନ କରିବାକୁ, ପ୍ଲସ୍ ମୁଁ ଭୋଗ ସେବନ କରିବା ପାଇଁ ଯାଉଛି।
ଦୁଇଥର ଦର୍ଶନ କରିକି ତୃତୀୟ ଥର ଦର୍ଶନର ଏଇ ଯେଉଁ ଆକର୍ଷଣ ମହାପ୍ରଭୁ ଆପଣଙ୍କୁ ଟାଣି ନେଉଛନ୍ତି, କ'ଣ ପାଇଁ?
ମୁଁ ବହୁତ ଦିନର ମୋର ଅଭିଳାଷ ଥିଲା ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ କାଲି ଯେତେବେଳେ ଆସିବି ବୋଲି ଭାବିଲି, ଆସିଲା ବେଳେ ମୋର ଗାଡ଼ି ଖରାପ ହେଇଗଲା, ମୁଁ ବହୁତ ଟିକେ ତକଲିଫ ହେଇଗଲି, ବୁଝିଲେ। ମୁଁ ହେଲେ ବି ମୋ ମିସେସ୍କୁ କହିଲି, ତୁମେ ବିଲକୁଲ ଚିନ୍ତା କରନି, ମୁଁ ନିଶ୍ଚୟ ରାତି ଭିତରେ, ରାତି ହଉ ପଛେ ମୁଁ ନେଇକି ତୁମକୁ ପହଞ୍ଚିବି, ଦର୍ଶନ କରେଇବି। ଆଉ ଦର୍ଶନ ମୋତେ ବହୁତ ବଢ଼ିଆ ମିଳିଲା, ବହୁତ ବଢ଼ିଆ ଦର୍ଶନ ମିଳିଲା। ମୋ ମିସେସ୍କୁ ବହୁତ ଶାନ୍ତି, ସମସ୍ତେ ବହୁତ ଶାନ୍ତି ଆମେ।
ମହାପ୍ରଭୁଙ୍କର ଦର୍ଶନ କଲେ ସମସ୍ତେ ଶାନ୍ତି ହେଇଯାଆନ୍ତି, ସମସ୍ତେ ଆତ୍ମଶାନ୍ତି ପାଆନ୍ତି। ଆପଣ ବି ପାଇଛନ୍ତି, ମିସେସ୍ ବି ପାଇଛନ୍ତି?
ପାଇଛି, ବହୁତ ପାଇଛି। ମୋ ମିସେସ୍ ବି ବହୁତ ଶାନ୍ତି, କାଲି ଆଉ ଆଜି ଭିତରେ ବହୁତ ଶାନ୍ତି।
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଏମିତି ଆସିଛନ୍ତି?
ମୁଁ ଆଗରୁ ବହୁତ ଥର ଆସିଥିଲି। କୋଭିଡ଼ରେ 3 ବର୍ଷ ହେଲା ଆସିନଥିଲି। ମଝିରେ ମୁଁ ବହୁତ ଗୋଟେ ପ୍ରୋବ୍ଲେମରେ ପଡ଼ିଗଲି, ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା। ମୁଁ ଜଗନ୍ନାଥଙ୍କୁ ଡାକିଛି ଆଉ ମୋତେ ବହୁତ ମୋ ମାଲିକ ନିଜେ ମୋତେ ବହୁତ ହେଲ୍ପ କରିଛି। ମୋ ମାଲିକ ଗୋଟେ ଜଗନ୍ନାଥ ଭଳି, ବୁଝିଲେ। ଫାଷ୍ଟ ଜଗନ୍ନାଥଙ୍କୁ ଦର୍ଶନ, ଦ୍ୱିତୀୟରେ ମୋ ମାଲିକ, ବୁଝିଲେ, ଦ୍ୱିତୀୟରେ ମୋ ମାଲିକ। ତାପରେ ମାଲିକ ପାଇଁ ଆଉ ମୁଁ କ'ଣ କହିବି? ମାଲିକ ତ ମୋ ପାଇଁ ସବୁ। ଏକ ଫାଷ୍ଟ ମାଲିକ ହେଉଛନ୍ତି ଜଗନ୍ନାଥ, ଦ୍ୱିତୀୟ ମାଲିକ ହେଉଛନ୍ତି, ମୋ ମାଲିକ ନାଁ ହେଉଛି ଶଙ୍କର ପାଇକରାୟ, ବାଲୁଗାଁ।
ଯାହା ହଉ, ଆପଣ ତ ନିଶ୍ଚିତ ଭାବରେ ଯାହାଠୁ ସ୍ୱୀକାର କରିଛନ୍ତି, ଯାହାକୁ ବିଶ୍ୱାସ କରନ୍ତି, ତାଙ୍କ ପ୍ରତି ନିଶ୍ଚିତ ଭକ୍ତିଭାବ ରହିବ। ଆପଣ ଯେତେବେଳେ ଆଜି ଜଗନ୍ନାଥଙ୍କୁ ଦର୍ଶନ କଲେ, ମନ୍ଦିର ବେଢ଼ା ବୁଲିଲେ, କ'ଣ କ'ଣ ଦେବାଦେବୀ ଅଛନ୍ତି ସବୁ ବୁଲିଲେ?
ମୁଁ ତ ଜଗନ୍ନାଥଙ୍କୁ ଦର୍ଶନ କଲି, ତାପରେ ଲକ୍ଷ୍ମୀ ଦର୍ଶନ କଲି, ବିମଳା ଏମାନଙ୍କୁ ବି ଦର୍ଶନ କଲି। ତାପରେ ଆଉ କ'ଣ ଅଛି ବି ମୁଁ ଜାଣିନି। ଆହୁରି ଦର୍ଶନ କରିବାକୁ କାଲି ବି ମୁଁ ଦରକାର ପଡ଼ିଲେ ମୁଁ ଆସିବି, ଦର୍ଶନ କରିବି ଆହୁରି।
ନିଶ୍ଚିତ ପକ୍ଷେ ଜଗନ୍ନାଥଙ୍କ ମନ୍ଦିର ଭିତରେ ବୁଲିଲା ବେଳେ ସଂସାରର ମାୟା ତୁଟି ଯାଇଥାଏ।
ଆଜ୍ଞା, ମୁଁ କିଛି ଭାବେ ନାହିଁ, କେବଳ ଜଗନ୍ନାଥଙ୍କୁ ଡାକେ, ଆଉ କିଛି ଭାବେ ନାହିଁ। ଜଗନ୍ନାଥଙ୍କଠୁ ଦର୍ଶନ କରି ବାହାରକୁ ଗଲା ପରେ ଅନେକ କିଛି ଭାବେ, ଆଉ ଜଗନ୍ନାଥଙ୍କ ଥିଲା ଭିତରେ ଥିଲାବେଳେ ଆଉ କିଛି ଭାବେ ନାହିଁ ମୁଁ।
ଯାହା ହଉ, ସେମିତି ମହାପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ଥାଉ, ମହାପ୍ରଭୁ ଆପଣଙ୍କୁ ସେମିତି ସାହା ହୁଅନ୍ତୁ। ମାଲିକ ହିସାବରେ ଆପଣ ସ୍ୱୀକାର କରିଛନ୍ତି ମାନେ ନିଶ୍ଚିତ ମାଲିକର କର୍ତ୍ତବ୍ୟ ସିଏ କରିବେ। ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଆଉ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।